ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ନାରୀମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସୌଭାଗ୍ୟ ପ୍ରାପ୍ତିର ଦିନ ଆପଣଙ୍କ ପାଇଁ ଅଛି। ଅନେକ ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ପରିବାର ଠାରୁ, ଆପଣଙ୍କର ଗୁରୁଜନଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି, କିଛିଟା କଷ୍ଟ ରହିଛି, ଭୟ ମଧ୍ୟ ରହିବ ଏବଂ ଅର୍ଥକୁ ନେଇ ବିଶେଷ ଭାବରେ ସମସ୍ୟା ଏବଂ ଲାଇଫ୍ ପାର୍ଟନରଙ୍କ ସହିତ କିଛିଟା ଝଗଡ଼ା ହେଇପାରେ। ମିଥୁନ ରାଶି, ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ଢଙ୍ଗରେ କରିବେ ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟରେ ଲାଗି ରହିବ। ଘର କାର୍ଯ୍ୟରେ ବିଶେଷ ଭାବରେ ଆପଣ ଆଜି ବ୍ୟସ୍ତ ରହିବେ। କର୍କଟ ରାଶି, ଋଣ ଭାରକୁ ନେଇ ଆପଣ ଚିନ୍ତାରେ ବଢ଼ିବେ। ଆଜି ଦିନରେ ଆଦୌ ଲୋନ୍ କରନ୍ତୁନି। ବାକି ପୂର୍ବରୁ ଯେଉଁ ଲୋନ୍ ହେଇଛି ତାକୁ ନେଇ କିଛିଟା ସମସ୍ୟା ଆସିପାରେ। ସିଂହ ରାଶି, ବହୁତ ଖୁସି ମିଳିବ। ଅନେକ ନୂଆ ସମ୍ପର୍କ ସହିତ ଆପଣ ଯୋଡ଼ି ହେବେ। ଅନେକ କଣ୍ଟାକ୍ଟ ଆଜି ଆପଣଙ୍କର ବହୁତ କଣ୍ଟାକ୍ଟ ଲେଭେଲ୍ ବହୁତ ବଢ଼ିଯିବ ଏବଂ ଯେଉଁ କଣ୍ଟାକ୍ଟକୁ ଆପଣ ଚାହୁଁଥିଲେ, କାହା ସହିତ କଣ୍ଟାକ୍ଟ କରିବା ପାଇଁ କୌଣସି କାର୍ଯ୍ୟ ଥିଲା, ସେ ଦିଗରେ ଆଜି ଆପଣ ସଫଳତା ପାଇବେ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ କିଛି ଚିନ୍ତା ଆସିବ ଏବଂ କଷ୍ଟ ମଧ୍ୟ ରହିଛି ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ। ଯେଉଁମାନଙ୍କର ତୁଳା ରାଶି ଅଛି, ପରାକ୍ରମ ଭାବ ସାହସର ସହିତ କୌଣସି ଷ୍ଟେପ୍ ନେବେ, ସେଥିରେ ଆଜି ଆପଣ ସଫଳତା ପାଇବେ। ବହୁତ ଭାବିବେ କି ନାଇଁ ଏ କାର୍ଯ୍ୟ କରିବି ଏବଂ କରି ମଧ୍ୟ ପାରିବେ। ବିଛା ରାଶି, ବହୁତ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଯଦି ଆପଣ କୌଣସି ଲେଖା ଲେଖି କରୁଛନ୍ତି, ଗଳ୍ପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଡ୍ରଇଂ, ପେଣ୍ଟିଂ ଏସବୁ ଅଛି, ଏ ଦିଗରେ ବିଶେଷ ଭାବରେ ଆଜି ଆପଣ ବହୁତ ସଫଳତା ପାଇବେ। କିନ୍ତୁ ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁନି, ଏଇଟା ଆପଣଙ୍କୁ ସମସ୍ୟାରେ ପକାଇବ। ଧନୁ ରାଶି, ଆପଣଙ୍କର ଆଜି ନିଜେ ଆପଣଙ୍କର ନିଜର ଶତ୍ରୁ, ନିଜକୁ ଆଜି ନିଜେ ବହୁତ କଷ୍ଟ ଦେବେ। ସେମିତି କରିବା କଥା ନୁହେଁ। ନିଜକୁ ବହୁତ ଭଲ ପାଆନ୍ତୁ। ଅଲଗା କିଛି କାହାର କଥାବାର୍ତ୍ତା ବା କାହାର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ମକର ରାଶି, ବ୍ୟୟ ବହୁତ ବଢ଼ିବ। ବିଶେଷ ଭାବରେ ଯଦି ଆପଣ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଆଜି କିଛି ଅର୍ଥ ଆଜି ବହୁତ ମାତ୍ରାରେ ଖର୍ଚ୍ଚ ହେଇଯିବ। କୁମ୍ଭ ରାଶି, ଶତ୍ରୁ ଦ୍ୱାରା ଆଜି ଆପଣ ଲାଭବାନ ହେବେ। ଆପଣଙ୍କର ଶତ୍ରୁ ଆପଣଙ୍କ ପ୍ରତି ଏଭଳି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଶତ୍ରୁଙ୍କ ଠାରୁ, ଶତ୍ରୁ ସବୁବେଳେ ଶତ୍ରୁ ହେଇନଥାନ୍ତି, କିଛି ଫାଇଦା ବି ଦେଇଥାନ୍ତି। ସେଭଳି ଭାବରେ ଆଜିର ଦିନରେ ଆପଣ ଶତ୍ରୁଠାରୁ ଫାଇଦା ପାଇବେ, ଅର୍ଥ ଆସିବ ଆପଣଙ୍କ ପାଖକୁ। ମୀନ ରାଶି, କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ ଅଛି। ବିଶେଷ ଭାବରେ ଆପଣ ଯଦି ବ୍ୟାଙ୍କିଂରେ ଅଛନ୍ତି ବା ସେଇ ଫିନାନ୍ସ ରିଲେଟେଡ୍ ଜବ୍ରେ ଆପଣ ଅଛନ୍ତି, ଚାର୍ଟାର୍ଡ କାମ କରୁଛନ୍ତି, ସେଥିରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କର୍ମରେ ପରିବର୍ତ୍ତନ ମଧ୍ୟ ଅପେକ୍ଷା କରିଛି ଆପଣଙ୍କୁ। ବହୁତ ଭଲ ଦିନ, ଆପଣଙ୍କର କର୍ମରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ପ୍ରତିକାର ଆପଣଙ୍କ ପାଇଁ କହୁଛି। ଯଦି ଆପଣଙ୍କର ବିବାହରେ ବହୁତ ବିଳମ୍ବ ହେଉଛି, କୌଣସି ସମସ୍ୟା ଜାତକରେ ଥାଉ ନା କାହିଁକି, ସପ୍ତମ ଭାବରେ ଯଦି କୌଣସି ଯେତେବେଳେ କୌଣସି ପାପଗ୍ରହ ଥାଏ, ଯେତେବେଳେ ତ୍ରିକ ଭାବର ଗ୍ରହ ସପ୍ତମାଧିପତି ତ୍ରିକ ଭାବରେ ସହିତ ରହିଯାଇଛନ୍ତି, ସେତେବେଳେ ବିବାହରେ ବି ସମସ୍ୟା ଆସିଥାଏ। ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆପଣଙ୍କର ଘରର ଉତ୍ତର ଦିଗରେ ଆପଣ ଏକ କଦଳୀ ଗଛ ଲଗାଇବେ। ଦେଖନ୍ତୁ, ବାସ୍ତୁ କଦଳୀ ଗଛ ଲଗାଇବେ। ବାସ୍ତୁ କଦଳୀ ଗଛର ହାଇଟ୍ 4 ଫୁଟ ପାଖାପାଖି ଥାଏ ଏବଂ କଦଳୀର ଯେଉଁ ଫୁଲ, କଦଳୀ ଭଣ୍ଡା ସବୁ ଉପର ଆଡ଼କୁ ଥାଏ। ଯେମିତି ଆମେ ସାଧାରଣତଃ କଦଳୀଟା ତଳକୁ ହେଇଥାଏ, ତଳମୁଖା ହେଇଥାଏ, ସେଇଟା ଉପର ଆଡ଼କୁ ହେଇଥାଏ। ତ ଆପଣ ସେଇଟାକୁ ନର୍ଥ, ଆପଣଙ୍କର ଘରର ଉତ୍ତର ଦିଗରେ ଲଗାଇବେ। ଉତ୍ତର ପୂର୍ବ ଆଡ଼ୁ, ଉତ୍ତରର ପୂର୍ବ ଆଡ଼କୁ ଆସିବେ, ଗୁରୁବାରରେ ଲଗାଇବେ ଏବଂ ସେ କଦଳୀ ବୃକ୍ଷରେ ଆପଣ 7 ଖଣ୍ଡ ହଳଦୀ ରଖିବେ, 7ଟି କଉଡ଼ି ରଖିବେ, 7ଟି ଗୋମତୀ ଚକ୍ର ରଖିବେ ଏବଂ ଏକ ବୃହସ୍ପତିଙ୍କର ଯନ୍ତ୍ର, ତାକୁ ଗୋଟେ ଛୋଟ ପୁଟଲି କରିଦେବେ। ଏହାକୁ ଆପଣ ଶ୍ରଦ୍ଧାର ସହିତ ସଂକଳ୍ପ କରିବେ ଏବଂ ତା ସହିତ ଗୁଆ ମଧ୍ୟ ରଖିବେ। ତାକୁ ଧରି ଆପଣ ସଂକଳ୍ପ କରିବେ କି ମୋର ବିବାହରେ ଯାହା ବି ସମସ୍ୟା ରହିଛି, ଯାହା ବାଧା ରହିଛି, ଏହା ଦୂର ହେଇଯାଉ। ବୃକ୍ଷ ଦେବତାଙ୍କୁ ସେଇଟା କହିବେ ଏବଂ ଏକ ପୁଟଲି କରି ଏହାକୁ ହଳଦିଆ କପଡ଼ାରେ ସେଇ ବୃକ୍ଷରେ ଆପଣ 3ଟି ଗଣ୍ଠି ପକାଇ ବାନ୍ଧିଦେବେ। ପ୍ରତ୍ୟେକ ଦିନ ଯେତେବେଳେ ସ୍ନାନ କରିସାରିବେ, ସେତେବେଳେ ଆପଣ ସେ ବୃକ୍ଷକୁ ଧୂପ, ଦୀପ, ଚନ୍ଦନ, ଫୁଲ ଦେଇ ପୂଜା କରିବେ ଏବଂ ସେ ବୃକ୍ଷକୁ ଆପଣ ପରିକ୍ରମା କରିବେ। ଯେତେବେଳେ ପରିକ୍ରମା କରିବେ, ସେତେବେଳେ ଆପଣ ଆପଣଙ୍କର ବିବାହର ଯେଉଁ କଷ୍ଟ ରହୁଛି, ଯେଉଁ ବାଧା ଆସୁଛି, କାହିଁକି ବାଧା ଆସୁଛି, ବହୁତ ସମୟରେ ଅର୍ଥକୁ ନେଇ ବାଧା ଆସିଥାଏ, ବହୁତ ସମୟରେ ପ୍ରସ୍ତାବ ଆସିନଥାଏ, ବହୁତ ସମୟରେ ବିଦ୍ୟାକୁ ନେଇକି କେହି ସାମ୍ନାବାଲା ରାଜି ହେଇନଥାନ୍ତି। ଯାହା ବି ସମସ୍ୟା ଥିବ, ଯେଉଁ ମ୍ୟାକ୍ସିମମ୍ କ'ଣ ପାଇଁ ବିବାହଟା ଭାଙ୍ଗୁଛି, ସେଇ ସମସ୍ୟା ସେ ବୃକ୍ଷ ଦେବତାଙ୍କୁ କହିବେ। ଶ୍ରଦ୍ଧାର ସହିତ ଏବଂ ବିଶ୍ୱାସର ସହିତ କରନ୍ତୁ। ସବୁବେଳେ କହିଥାଏ, ବୃକ୍ଷ ଦେବତା ଫାଷ୍ଟ ଜଲ୍ଦି କଥା ଶୁଣିଥାନ୍ତି। ଯଦି ଆମ ଭିତରେ ସେତିକି ବିଶ୍ୱାସ ଏବଂ ଗୋଟେ ଆଶା ଭରସା ରହିପାରୁଛି, ତେବେ ନିଶ୍ଚୟ ଭାବରେ ଆମର ଏ ସମସ୍ୟା ଦୂର ହେବ। ଶ୍ରଦ୍ଧା ସହିତ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ ବିବାହ ଜନିତ ଶୁଭଫଳ ନିଶ୍ଚୟ ଭାବରେ ମିଳିବ। ଆଜି ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।